ଇରାନ ମାଲବାହୀ ଜାହାଜ ଟୌସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ କରିବାକୁ ଉଦ୍ୟମ କରିବା ବେଳେ ନୌସେନା ଦ୍ୱାରା ଜବତ ହୋଇଛି ଜାହାଜ। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିସାଇଲ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା କହିଛନ୍ତି। ଜାହାଜଟି ଚୀନ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ର ବିରତି ଖୋଲା ଉଲ୍ଲଂଘନ ମଧ୍ୟ ଇରାନ କହିଛି। ଖୁବ୍ ଶୀଘ୍ର ପ୍ରତିଶୋଧ ନେବାକୁ ଇରାନ ଚେତାବନୀ ମଧ୍ୟ ଦେଇଛି। ଗୋଟିଏ ପଟରେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ଏବଂ ଅନ୍ୟପଟରେ ଆମେରିକାର ଇଏ ଉଦ୍ୟମ କ'ଣ ଯୁଦ୍ଧର ଭବିଷ୍ୟତକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇରାନ ମାଲବାହୀ ଜାହାଜ ଟୌସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ କରିବାକୁ ଉଦ୍ୟମ କରୁଥିବା ବେଳେ ନୌସେନା ଦ୍ୱାରା ଜବତ ହୋଇଛି। ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମିସାଇଲ ଆକ୍ରମଣ କରି ଓମାନ ଉପସାଗରରେ ଜାହାଜକୁ ଜବତ କରିଥିବା କହିଛନ୍ତି। ଜାହାଜଟି ଚୀନ ଅଭିମୁଖେ ଯାଉଥିଲା। ଅନ୍ୟପଟେ ଏହାକୁ ଅସ୍ତ୍ର ବିରତିରେ ଖୋଲା ଉଲ୍ଲଂଘନ ବୋଲି କହିଛି ଇରାନ। ଖୁବ୍ ଶୀଘ୍ର ପ୍ରତିଶୋଧ ନେବାକୁ ଇରାନ ଚେତାବନୀ ବି ଦେଇଛି। ତ ପୁଣି ଯୁଦ୍ଧବିରତି ଆଲୋଚନାକୁ ଦର୍ଶକ ବନ୍ଧୁ ବଡ଼ ଧକ୍କା ଆମେ କହିପାରିବା, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ବି ହେଉଥିଲା ଯେ ଶାନ୍ତି ଆଲୋଚନା ଦ୍ୱିତୀୟ ପର୍ଯ୍ୟାୟର ସଫଳ ହେଉଛି କି ନାହିଁ, କିନ୍ତୁ ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆମେରିକା ଦ୍ୱାରା ଅତ୍ୟଧିକ ଦାବି ଏବଂ ଅସ୍ତ୍ର ବିରତି ଉଲ୍ଲଂଘନ ଦର୍ଶାଇ ଓହରିଲା ତେହେରାନ। ଇରାନ କହିଛି ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଖବର ମିଥ୍ୟା, ଆମ ଉପରେ ଚାପ ପକାଇବାକୁ ଆମେରିକା ଖେଳ ଖେଳୁଛି ବା ଚାଲ ଖେଳୁଛି। ଅବାସ୍ତବ ଆଶା, ନୀତିରେ ବାରମ୍ବାର ପରିବର୍ତ୍ତନ ଏବଂ ପରସ୍ପର ବିରୋଧୀ ବୟାନରୁ ଜଣାପଡୁଛି ଆମେରିକା ଅସ୍ତ୍ର ବିରତି କରିବାକୁ ଚାହୁଁନାହିଁ। ଅନ୍ୟପଟେ ପାକିସ୍ତାନ ଗସ୍ତ କରିବାକୁ ଆମେରିକୀୟ ପ୍ରତିନିଧି ଦଳ ପ୍ରସ୍ତୁତ ଥିବା ଜଣାପଡ଼ିଛି। 2 ସପ୍ତାହର ଅସ୍ତ୍ର ବିରତିର ସମୟ ଆସନ୍ତା 22 ତାରିଖରେ ସରୁଥିବା ବେଳେ ପୁଣି ଯୁଦ୍ଧବିରତି ଆଲୋଚନାକୁ ଆଶା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଟ୍ରମ୍ପ କହିଥିଲେ ଅସ୍ତ୍ର ବିରତି ଉଲ୍ଲଂଘନ କରି ହର୍ମୁଜରେ ଇରାନ ଗୁଳିଚାଳନା କରିଛି, ଏହା ଅସ୍ତ୍ର ବିରତି ଚୁକ୍ତିନାମାର ଖୋଲା ଉଲ୍ଲଂଘନ। ଫ୍ରାନ୍ସ ଏବଂ ୟୁକେ ଜାହାଜ ଉପରକୁ ହର୍ମୁଜରେ ଗୁଳିମାଡ଼ ହୋଇଛି, ଏହା ଠିକ୍ ନୁହେଁ। ତଥାପି ଆମେରିକାର ପ୍ରତିନିଧି ଇସଲାମାବାଦ ଯିବେ, ଆମେ ଶାନ୍ତି ଆଲୋଚନା ପାଇଁ ଗ୍ରହଣୀୟ ପ୍ରସ୍ତାବ ଦେବୁ ବୋଲି କହିଛନ୍ତି ଟ୍ରମ୍ପ। ଯଦି ସେମାନେ ପ୍ରସ୍ତାବରେ ରାଜି ନ ହୁଅନ୍ତି ତାହେଲେ ଆକ୍ରମଣ ହେବ, ଗୋଟି ଗୋଟି କରି ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜକୁ ଉଡ଼ାଇ ଦେବୁ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ଇଏ ଯୁଦ୍ଧର ଭବିଷ୍ୟତକୁ ନେଇ କ'ଣ ଅନୁମାନ କରାଯାଇ ପାରିବ? କାହିଁକିନା ଗୋଟିଏ ପଟରେ ଶାନ୍ତି ଆଲୋଚନା ପାଇଁ ପ୍ରୟାସ ତ ଚାଲିଛି, ତା ଭିତରେ ଆମେରିକା ଯେଭଳି ଭାବରେ ଇରାନର ଏକ ଜାହାଜକୁ ଅଟକ ରଖିବା ବା ଆଟାକ୍ କରିବା, ଇଏ ଆପଣଙ୍କୁ କ'ଣ ଲାଗୁଛି ଭବିଷ୍ୟତ କ'ଣ ହୋଇପାରେ ଯୁଦ୍ଧର?
ଯୁଦ୍ଧର ଭବିଷ୍ୟତ ସବୁବେଳେ ଖରାପ ହିଁ ହେବା ଉଚିତ, କିନ୍ତୁ ଏଠି ଯୁଦ୍ଧର ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି। କାରଣ ଆପଣ ଯାହା କହୁଥିଲେ ଡୋନାଲ୍ଡ ଟ୍ରମ୍ପ ବୋଧହୁଏ ଯୁଦ୍ଧ ବିରତି ଚାହୁଁନାହାନ୍ତି ଆକ୍ଚୁଆଲି, ତ ସେଇଟା ହିଁ ସତ। କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯଦି ଯୁଦ୍ଧ ବିରତି କରନ୍ତି ବି, ଯେପର୍ଯ୍ୟନ୍ତ ଇସ୍ରାଏଲର ଇସ୍ୟୁଜ ରିଜଲ୍ଭ ନ ହେଇଛି, ଇସ୍ରାଏଲ ଯେ ଯୁଦ୍ଧ ବିରତିକି ମାନିବ 100% ତାର କୌଣସି ଗ୍ୟାରେଣ୍ଟି ନାହିଁ। ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଏଭଳି କୌଣସି ପଦକ୍ଷେପ ନେଉନାହାନ୍ତି ଯୋଉଥିରେ ଏଇ କନଫ୍ଲିକ୍ଟଟା ଡିସାଇସିଭଲି ଏଣ୍ଡ ହେଇଯିବ। କାରଣ ଯଦି ସେଇଟା ଏଣ୍ଡ ଅଫ କନଫ୍ଲିକ୍ଟ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଇଣ୍ଟରେଷ୍ଟ ହେଇଥାନ୍ତା, ତାହେଲେ ସେ ଲଗେଇଛନ୍ତି ସେ ବ୍ଲକେଜଟା ସେ ଫାର୍ଷ୍ଟ ପ୍ଲେସରେ ଲଗେଇକି ନଥାନ୍ତେ। ଯୁଦ୍ଧ ବିରତିର ଉଲ୍ଲଂଘନ ଯଦି ଆକ୍ଚୁଆଲି କିଏ କରିଥାଏ, that is United States of America. କାହିଁକି ନା ଯୁଦ୍ଧ ବିରତିର କଣ୍ଡିସନ ଏହା ଥିଲା, ସମଗ୍ର ଅଞ୍ଚଳରେ, that means entire waste ଏସିଆରେ ଯଦି ଆଟାକ୍ସ ବନ୍ଦ ହୁଏ ତାହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲାଯିବ, ଯୋଉଟାକି ଇରାନକୁ କରିଥିଲା। ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲିବ, ଯାହା ଦେଇ ସବୁ ଦେଶର ସିପ୍ସ ଯାତାୟାତ କରିପାରିବେ, ଖାଲି ଇରାନିଆନ ସିପ୍ସ ବା ଇରାନ ପୋର୍ଟକୁ ଆସୁଥିବାର ସିପ୍ସ ଯାତାୟାତ କରିପାରିବେ ନାହିଁ। That is an irredentist demand. ତେଣୁ ଇରାନ ଯଥାର୍ଥ ଭାବେ ସେଇଟାକୁ ଅବଜେକ୍ସନ କରିଛି। ରହିଲା କଥା second round of Islamabad definitely ହବ, କାହିଁକିନା ଏଇଟା ଯୋଉ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି ଏଇଟା ୱାର୍ଲଡକୁ ଦେଖେଇବା ପାଇଁ ସେ ଇରାନକୁ କାନ ଧରି ଟେବୁଲ ନେଗୋସିଏସନ ଟେବୁଲରେ ବସେଇଲେ ଏବଂ ସେ ଯାହା କହିଲେ ଇରାନ ତାହା ଶୁଣିଲା। କାରଣ ସେଇଟା ନହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ୱାର ଅବଜେକ୍ଟିଭ, ୱାର ରାସନାଲିଟି ସବୁ କିଛି ଆମେରିକାନ ପଲିଟିକ୍ସରେ ଚ୍ୟାଲେଞ୍ଜ ହବ। ତେଣୁ ସେଇ ଥିଏଟ୍ରିକ୍ସଟାକୁ ଦେଖେଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଏଇ ପ୍ରେସର ଦଉଛନ୍ତି।
ଏବଂ ଯୁଦ୍ଧ ପୁଣି ଆକ୍ରମଣ ହବ ବୋଲି ଧମକ ଦଉଛନ୍ତି। କିନ୍ତୁ ଅରିଜିନାଲି ଯଦି ଆମେରିକାନ ଇଣ୍ଟରେଷ୍ଟକୁ ଦେଖାଯାଏ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ପଲିଟିକାଲ ଇଣ୍ଟରେଷ୍ଟକୁ ଦେଖାଯାଏ, ବୁଦ୍ଧିମତ୍ତା ଏଇଥିରେ କି ସେକେଣ୍ଡ ରାଉଣ୍ଡ ଅଫ ନେଗୋସିଏସନ୍ସରେ ଇରାନ ସହିତ କୌଣସି ନା କୌଣସି ପ୍ରକାର ଗୋଟେ ଚୁକ୍ତି କରିବା। ରହିଲା କଥା ଏଣ୍ଡ ଅଫ
ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଥା ଯେଉଁ କୁହାଯାଉଥିଲା, ଶାନ୍ତି ଆଲୋଚନା ବସିବ ଏବଂ ଆମେରିକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଆସିବା ପାଇଁ ଇସଲାମାବାଦକୁ, ଆମେ ଶାନ୍ତି ଚାହୁଁଛୁ, ଯାହା ଡୋନାଲ୍ଡ ଟ୍ରମ୍ପ କହିଥିଲେ। କିନ୍ତୁ ଇରାନ ତ ସିଧା ସିଧା ଆକୁ ପ୍ରତ୍ୟାଖ୍ୟାନ କଲା ଯେ ଇଏ ଶାନ୍ତି ଆଲୋଚନା ମିଥ୍ୟା ଏବଂ ଆମେରିକା ଚାଲ ଖେଳିବା ପାଇଁ ଚାହୁଁଛି।
ଏଇଥିପାଇଁ କି ଇରାନ ଚାହୁଁନି।
ଓକେ, ଇଏ ଗୋଟେ ବଡ଼ ଖବର ମଧ୍ୟ ଆସୁଛି ଯେ ବଢ଼ିଗଲା ତେଲ ଦର। ହର୍ମୁଜରେ ଅଶାନ୍ତି ପରେ ତେଲ ଦରରେ କଳା ବାଦଲ ଛାଇଯାଇଛି ଆମେ କହିପାରିବା। ହର୍ମୁଜ ଅବରୋଧ ପାଇଁ ପୁଣି ବଢ଼ିଛି ଅଶୋଧିତ ତୈଳ ଦର। ଅଶୋଧିତ ତୈଳ ଦର ପ୍ରାୟ 7% ବର୍ତ୍ତମାନ ବୃଦ୍ଧି ପାଇଛି। ବ୍ୟାରେଲ ପିଛା 90.33 ଡଲାରରୁ 96.88 ଡଲାରକୁ ବୃଦ୍ଧି ପାଇଥିବା ସୂଚନା ଆସୁଛି। ବଡ଼ ବ୍ରେକିଂ ନିଶ୍ଚିତ ଭାବରେ। ଗୋଟିଏ ପଟରେ ଯୁଦ୍ଧକୁ ନେଇ ଗୋଟେ ବଡ଼ ଆଶା ଆଶଙ୍କା ଦେଖାଦେଉଛି ଏବଂ ସିଜଫାୟାର ପରେ ମଧ୍ୟ ଦୁଇ ଦେଶ ଯଦି ଦେଖିବା, ଆମେରିକା ଏବଂ ଇରାନ ମଧ୍ୟରେ ଇଏ ତୁତୁ ମେମେ ମଧ୍ୟ ଜାରି ରହିଛି, ଆଟାକ୍ କାଉଣ୍ଟର ଆଟାକ୍ ଜାରି ରହିଛି। ଆଉ ଭିତରେ ପୁଣି ଥରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଲା। ଡକ୍ଟର ମିଶ୍ର, ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଏ ଖବର ମଧ୍ୟ ସାମ୍ନାକୁ ଆସୁଛି।
ଏଇଟା ହିଁ ତ ଡେଟରେଣ୍ଟ ସିଚୁଏସନ। ଡୋନାଲ୍ଡ ଟ୍ରମ୍ପ ବି ଧମକ ଦଉଛନ୍ତି। ତାପରେ ଇରାନର ଏଇ ଆକ୍ଟିଭିଟି ଯୋଗୁଁ ୱାର୍ଲଡ ଇକୋନୋମି ପୁଣି ଇନ୍ ଟର୍ମୋଇଲ। ତେଣୁ ୟାର ବ୍ଲେମ୍ ଷ୍ଟ୍ରେଟ୍ ଟ୍ରମ୍ପଙ୍କ ଉପରକୁ ହିଁ ଆସିବ, କାରଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଖୋଲା ଥିବା ସମୟରେ ଖାଲି ଆର୍ଟିଫିସିଆଲ ବ୍ଲକେଡ୍ ଯୋଗୁଁ ପୁଣି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ ହେଇଛି। ସୋ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଆଟେମ୍ପ୍ଟ କି କାନ ଧରି ଇରାନକୁ ବସେଇବେ ନେଗୋସିଏଟିଂ ଟେବୁଲରେ, ଏଇଟା ଇରାନକୁ କେବେ ବି ଗ୍ରାହ୍ୟ ହବନି। କାଲି ବି କହିଥିଲି ଯେ ଏଇ ନେଗୋସିଏସନ ଗୋଟେ ଦିଟା ଦିନ ପୋଷ୍ଟପୋନ ହେଇପାରେ, but it will take place. ଏବଂ ତା ପୂର୍ବରୁ ଯୋଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ଇରାନିଆନ ପୋର୍ଟର ଯୋଉ ବ୍ଲକେଡ୍ କରିଛି ୟୁନାଇଟେଡ୍ ଷ୍ଟେଟ୍ସ, ତାକୁ ଡେଫିନେଟଲି ଉଠାଯିବ। ଆଉ ତାର ବ୍ୟବସ୍ଥା ବି କାଲି ରାତିରେ କରାଯାଇଛି। ବ୍ୟବସ୍ଥା କଣ ନା ଗୋଟେ ଇରାକୀ ବଡ super tanker, super cargo ship American ଅଟକେଇଛନ୍ତି। Show trade off ଏଇଥିରେ ହିଁ ହବ ଯେ ବ୍ଲକେଡ୍ ଖୋଲିଦବ ଏବଂ ଏଇ ଇରାନିଆନ ସିପ୍ ରିଲିଜ କରିଦେଲେ Iranian delegation will come and join the negotiation.
ଇଏ ଯୁଦ୍ଧର ଭବିଷ୍ୟତ କ'ଣ ହେବ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଇଏ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।